ବର୍ଣ୍ଣାନ୍ଧତା କ'ଣ? ବର୍ଣ୍ଣାନ୍ଧତା ହେଉଛି ରଙ୍ଗ ଚିହ୍ନିବା ଜନିତ ଏକ ପ୍ରକାର ସମସ୍ୟା। ଆମ ଚତୁଃପାର୍ଶ୍ୱରେ ରଙ୍ଗୀନ ପରିବେଶର ସୌନ୍ଦର୍ଯ୍ୟକୁ ସମସ୍ତେ କେବେ ହେଲେ ଉପଭୋଗ କରିପାରନ୍ତି ନାହିଁ। କିଛି ବ୍ୟକ୍ତି ଏହି ସୌନ୍ଦର୍ଯ୍ୟ ଉପଭୋଗ କରିବାରୁ ବଞ୍ଚିତ ହୋଇଥାନ୍ତି, ଯାହାକି ସେମାନଙ୍କ କାର୍ଯ୍ୟକଳାପକୁ ପ୍ରଭାବିତ କରିବା ସହିତ ଏପରିକି କିଛି ନିର୍ଦ୍ଦିଷ୍ଟ କର୍ମକ୍ଷେତ୍ରରେ ମଧ୍ୟ ସେମାନଙ୍କୁ ବଞ୍ଚିତ ହେବାକୁ ପଡ଼ିଥାଏ। ତେବେ ଏହି ପ୍ରକାର ସମସ୍ୟା ଉପରେ ବିଶେଷ କେହି ଗୁରୁତ୍ୱ ଦେଇନଥାନ୍ତି। ଆପଣମାନେ ଜାଣନ୍ତି କି, ପ୍ରତି 12 ଜଣ ପୁରୁଷ ମଧ୍ୟରେ ଜଣେ ପୁରୁଷ ବର୍ଣ୍ଣାନ୍ଧତାର ଶିକାର ହୋଇଥିଲା ବେଳେ ସେହିଭଳି 200 ମହିଳା ଭିତରେ ଜଣେ ମହିଳା ଏଥିରୁ ବର୍ଣ୍ଣାନ୍ଧତାର ଶିକାର ହୋଇଥାଏ। ତେବେ ଆସନ୍ତୁ, ଆଜିର ଏ ଭିଡ଼ିଓ ମାଧ୍ୟମରେ ବର୍ଣ୍ଣାନ୍ଧତା କ'ଣ, ଏହା କେତେ ପ୍ରକାର, କେଉଁ କେଉଁ କାରଣରୁ ହୁଏ, ଏହାର ସାଧାରଣ ପ୍ରତିକାର କ'ଣ ଏବଂ ସାଧାରଣ ପିଲାମାନଙ୍କ ଉପରେ ଏହା କିପରି ପ୍ରଭାବ ପକାଇଥାଏ ଏବଂ କେଉଁ କେଉଁ ଲକ୍ଷଣରୁ ଆମେ ତାକୁ ଜାଣିପାରିବା, ସେ ସମସ୍ତ ବିଷୟରେ ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିପାରିବା। ତେବେ ଆସନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ନମସ୍କାର, ମୁଁ ରାମଚନ୍ଦ୍ର ପ୍ରଧାନ ଆପଣମାନଙ୍କୁ ଏହି ଚ୍ୟାନେଲ୍ ତରଫରୁ ପ୍ରଥମେ ସ୍ୱାଗତ ଜଣାଉଛି। ବର୍ଣ୍ଣାନ୍ଧତା କ'ଣ? ବର୍ଣ୍ଣାନ୍ଧତା ହେଉଛି ବର୍ଣ୍ଣ ବା ରଙ୍ଗ ଚିହ୍ନିବାର ଅକ୍ଷମତାକୁ ଆମେ ବୁଝିଥାଉ। ଆମେ ଦୈନନ୍ଦିନ ଜୀବନରେ ଅନେକ ପ୍ରକାର ବସ୍ତୁ ଓ ପରିବେଶ ସଂସ୍ପର୍ଶରେ ଆସିଥାଉ। ସେମାନଙ୍କର ଭିନ୍ନ ରଙ୍ଗକୁ ଚିହ୍ନିଥାଉ ଓ ସେମାନଙ୍କର ପ୍ରକାରଭେଦକୁ ଜାଣିବା ସହିତ ସେମାନଙ୍କ ସହ ସମ୍ପର୍କ ସୃଷ୍ଟି କରି ଆମେ ଦୈନନ୍ଦିନ ଜୀବନକୁ କାର୍ଯ୍ୟ ଜାରି ରଖିଥାଉ। ଯେତେବେଳେ କିଛି ନିର୍ଦ୍ଦିଷ୍ଟ ରଙ୍ଗ ଚିହ୍ନିବାରେ ଆମେ ଅସମର୍ଥ ହେଉ ବା ସେମାନଙ୍କ ମଧ୍ୟରେ ସାମଞ୍ଜସ୍ୟକୁ ଆମେ ସହଜରେ ଜାଣିପାରିନଥାଉ, ସେତେବେଳେ ଆମେ ତାକୁ ବର୍ଣ୍ଣାନ୍ଧତା ବୋଲି କହିଥାଉ। ଏହି ବର୍ଣ୍ଣାନ୍ଧତାକୁ ପ୍ରଥମେ ଇଂଲଣ୍ଡର ଜନ୍ ଡାଲ୍ଟନ୍ ଆବିଷ୍କାର କରିଥିଲେ। ତେବେ ଯାହା ହେଉ, ଯଦିଓ ଏହା ଆମର ଦୃଷ୍ଟି କ୍ଷମତା ଓ ଦୃଷ୍ଟିର ପରିସୀମାକୁ ବିଶେଷ ପ୍ରଭାବିତ ନ କରିଥାଏ, କିନ୍ତୁ ଆମ ଦୈନନ୍ଦିନ ଜୀବନର କିଛି ନିର୍ଦ୍ଦିଷ୍ଟ କର୍ମକ୍ଷେତ୍ରକୁ ଏହା ନିଶ୍ଚିତ ଭାବେ ପ୍ରଭାବିତ କରିଥାଏ। ଏପରି କାହିଁକି ହୋଇଥାଏ? ଆମ ଚକ୍ଷୁର ଆଭ୍ୟନ୍ତରୀଣ ସ୍ତର, ଯାହାକୁ ରେଟିନା ବା ଦୃଷ୍ଟିପଟଳ ବୋଲି ଆମେ କହିଥାଉ, ତା'ର କେନ୍ଦ୍ରସ୍ଥଳରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବସ୍ତୁରୁ ଆସୁଥିବା ଆଲୋକ ରଶ୍ମି କେନ୍ଦ୍ରୀଭୂତ ହୋଇଥାଏ, ଯାହାକୁ ଆମେ ଫୋଭିଆ ବୋଲି କହିଥାଉ। ସେଠାରେ ଦୁଇ ପ୍ରକାର ଫଟୋରିସିପ୍ଟର ନର୍ଭ ସେଲ୍ ଥାଆନ୍ତି। ଗୋଟେ ହେଲା ରଡ୍ ସେଲ୍ସ ଏବଂ ଅନ୍ୟଟି ହେଲା କୋନ୍ ସେଲ୍ସ। ରଡ୍ ସେଲ୍ସର କାମ ହେଲା କମ୍ ଆଲୋକରେ ଆମକୁ ଦେଖିବାକୁ ସାହାଯ୍ୟ କରିବା ସହିତ କଳା ଧଳାକୁ ଚିହ୍ନିଥାଏ। ସେହିପରି କୋନ୍ ସେଲ୍ର କାମ ହେଲା ଆମକୁ ରଙ୍ଗ ଚିହ୍ନିବାରେ ସାହାଯ୍ୟ କରିଥାଏ। ସେହି କୋନ୍ ସେଲ୍ ଗୁଡ଼ିକ ପୁଣି ତିନି ଗୋଟି ରଙ୍ଗର ଥାଏ, ଯଥା ଲାଲ, ସବୁଜ ଓ ନୀଳ। ସେହି ତିନି ଗୋଟି ରଙ୍ଗ ସାହାଯ୍ୟରେ ଆମେ ଆମ ଚତୁଃପାର୍ଶ୍ୱର ସମସ୍ତ ରଙ୍ଗ ଗୁଡ଼ିକୁ ଭଲ ଭାବରେ ଚିହ୍ନି ପାରିଥାଉ। ସେଥିପାଇଁ ଏହାକୁ ଥ୍ରୀ ପ୍ରାଇମେରୀ କଲର୍ସ ବା ପ୍ରାଥମିକ ରଙ୍ଗ ବୋଲି କୁହାଯାଏ। ତେବେ ବସ୍ତୁରୁ ଆସୁଥିବା ପ୍ରତିଫଳିତ ଆଲୋକ ତରଙ୍ଗ ଗୁଡ଼ିକ ଯେତେବେଳେ କୋନ୍ ସେଲ୍ ନିକଟରେ ପହଞ୍ଚିଯାଏ, ସେଠାରେ ସେଗୁଡ଼ିକ ପ୍ରତିକ୍ରିୟାଶୀଳ ହୋଇଯାଆନ୍ତି ଏବଂ ସେଠି ଏକ ପ୍ରକାର ବୈଦ୍ୟୁତିକ ତରଙ୍ଗ ସୃଷ୍ଟି ହୋଇଥାଏ। ସେହି ବୈଦ୍ୟୁତିକ ତରଙ୍ଗଟି ଅପ୍ଟିକ୍ ନର୍ଭ ମାଧ୍ୟମରେ ମସ୍ତିଷ୍କର ଭିଜୁଆଲ୍ କୋର୍ଟେକ୍ସ ନିକଟରେ ପହଞ୍ଚିଲା ପରେ ଆମେ ବସ୍ତୁକୁ ଚିହ୍ନିବା ସହିତ ସେଗୁଡ଼ିକ ରଙ୍ଗ ଗୁଡ଼ିକୁ ମଧ୍ୟ ଆମେ ଭଲ ଭାବରେ ଜାଣିପାରିଥାଉ। ତେବେ ଏହି ପ୍ରକ୍ରିୟାରେ ଯଦି କିଛି ବ୍ୟତିକ୍ରମ ହୁଏ ବା ଏକ ବା ଏକାଧିକ କୋନ୍ ସେଲ୍ ଗୁଡ଼ିକ ଅନୁପସ୍ଥିତ ଥାଏ ବା ସଠିକ୍ ଭାବରେ କାର୍ଯ୍ୟ ନ କରିଥାଏ, ସେତେବେଳେ ଆମେ ରଙ୍ଗ ଚିହ୍ନିବାରେ ଅସମର୍ଥ ହୋଇଥାଏ। ଏହା କେତେ ପ୍ରକାର? ଏଗୁଡ଼ିକ ମୁଖ୍ୟତଃ ତିନି ପ୍ରକାର ହୋଇଥାଏ, ଯଥା ପ୍ରଥମଟି ହେଲା ଲାଲ ସବୁଜ ବର୍ଣ୍ଣାନ୍ଧତା, ଦ୍ୱିତୀୟଟି ହେଲା ନୀଳ ଓ ହଳଦିଆ ବର୍ଣ୍ଣାନ୍ଧତା, ତୃତୀୟଟି ହେଲା ସମ୍ପୂର୍ଣ୍ଣ ବର୍ଣ୍ଣାନ୍ଧତା। ଲାଲ ଓ ସବୁଜ ବର୍ଣ୍ଣାନ୍ଧତା ମୁଖ୍ୟତଃ ଲାଲ ଓ ସବୁଜ ରଙ୍ଗକୁ ଚିହ୍ନି ହୁଏ ନାହିଁ କିମ୍ବା ତତ୍ସମ୍ବନ୍ଧୀୟ କିଛି ବର୍ଣ୍ଣଛାୟା ଗୁଡ଼ିକୁ ଚିହ୍ନିବାରେ ବା ସେମାନଙ୍କର ସାମଞ୍ଜସ୍ୟତାକୁ ଜାଣିବାରେ ଅସୁବିଧା ହୋଇଥାଏ। ଏହି ଲାଲ ଓ ସବୁଜ ବର୍ଣ୍ଣାନ୍ଧତା ପୁଣି ଚାରି ପ୍ରକାର ହୋଇଥାଏ, ଯଥା ପ୍ରୋଟାନୋପିଆ, ପ୍ରୋଟାନୋମାଲି, ଡ୍ୟୁଟାନୋପିଆ ଓ ଡ୍ୟୁଟାନୋମାଲି। ପ୍ରୋଟାନୋପିଆ ହେଲା ରେଟିନାର କୋନ୍ ସେଲ୍, ରେଡ୍ କୋନ୍ ସେଲ୍ଟି ଆଦୌ ନଥାଏ ବା କାର୍ଯ୍ୟ ନ କରିବା ହେତୁ ଲାଲ ରଙ୍ଗଟି ଆଂଶିକ କଳା ଭଳି ଦୃଶ୍ୟମାନ ହେବା ସହିତ ସବୁଜ ଓ ଲାଲ ରଙ୍ଗକୁ ତଥା ନୀଳ ଓ ସବୁଜ ରଙ୍ଗକୁ ଚିହ୍ନିବାରେ ଅସୁବିଧା ହୋଇଥାଏ। ସେପରି ପ୍ରୋଟାନୋମାଲିରେ ଯଦିଓ ଲାଲ କୋନ୍ ସେଲ୍ଟି ଥାଏ, ତା ସଠିକ୍ ଭାବରେ କାର୍ଯ୍ୟ ନ କରିବା ହେତୁ ଲାଲ ରଙ୍ଗ ଗୁଡ଼ିକ ଆଂଶିକ ଦୃଶ୍ୟମାନ ହେବା ସହିତ କମ୍ ଆଲୋକରେ ଦେଖାଯାଏ ନାହିଁ କିମ୍ବା ତତ୍ସମ୍ବନ୍ଧୀୟ କିଛି ରଙ୍ଗ ଯେପରିକି ନାରଙ୍ଗୀ ଓ ହଳଦିଆ ରଙ୍ଗ ଗୁଡ଼ିକ ଚିହ୍ନିବାରେ ଅସୁବିଧା ହୋଇଥାଏ। ସେହିପରି ଡ୍ୟୁଟାନୋପିଆରେ ସବୁଜ ରଙ୍ଗର କୋନ୍ ସେଲ୍ଟି ନଥିବାରୁ ସବୁଜ ରଙ୍ଗଟି ଆଦୌ ଦେଖାଯାଏ ନାହିଁ। ସେହିପରି ଲାଲ ଓ ସବୁଜ ରଙ୍ଗକୁ ମଧ୍ୟ ଚିହ୍ନିବାରେ ଅସୁବିଧା ହୋଇଥାଏ। ଡ୍ୟୁଟାନୋମାଲିରେ ଯଦିଓ ସବୁଜ ରଙ୍ଗ ଥାଏ, ତଥାପି ତା ଅସ୍ପଷ୍ଟ ଦେଖାଯାଏ ଏବଂ କମ୍ ଆଲୋକରେ ଦେଖାଯାଏ ନାହିଁ।
ସେହିଭଳି ସେହି ସବୁଜ ରଙ୍ଗର ତତ୍ସମ୍ବନ୍ଧୀୟ କିଛି ବର୍ଣ୍ଣଛାୟା ଗୁଡ଼ିକୁ ଚିହ୍ନିବାରେ ଅସୁବିଧା ହୋଇଥାଏ। ଦ୍ୱିତୀୟ ପ୍ରକାର ବର୍ଣ୍ଣାନ୍ଧତାଟି ହେଲା ନୀଳ ଓ ହଳଦିଆ ରଙ୍ଗକୁ ଚିହ୍ନି ନପାରିବା କିମ୍ବା ତତ୍ସମ୍ବନ୍ଧୀୟ ରଙ୍ଗ ଗୁଡ଼ିକ ମଧ୍ୟରେ ସାମଞ୍ଜସ୍ୟ ଗୁଡ଼ିକୁ ସଠିକ୍ ଭାବରେ ଜାଣିନପାରିବା। ଏହା ମଧ୍ୟ ଦୁଇ ପ୍ରକାର ଥାଏ, ଯଥା ଟ୍ରାଇଟୋନୋପିଆ ଓ ଟ୍ରାଇଟୋନୋମାଲି। ଟ୍ରାଇଟୋନୋପିଆରେ ରେଟିନାରେ ବ୍ଲୁ କୋନ୍ ସେଲ୍ଟି ନଥିବା ହେତୁ ନୀଳ ରଙ୍ଗଟି ଆଦୌ ଦେଖାଯାଏ ନାହିଁ କିମ୍ବା ନୀଳ ଓ ହଳଦିଆ ରଙ୍ଗ ଗୁଡ଼ିକ ମଧ୍ୟ ଜାଣି ହୁଏ ନାହିଁ। ଏଥିସହିତ ନୀଳ ସବୁଜ, ଲାଲ ବାଇଗଣୀ, ଗୋଲାପୀ ଓ ହଳଦିଆ ରଙ୍ଗ ମଧ୍ୟରେ ସାମଞ୍ଜସ୍ୟ ଗୁଡ଼ିକୁ ସହଜରେ ଜାଣି ହୁଏ ନାହିଁ। ଅନ୍ୟ ପ୍ରକାରଟି ହେଲା ଟ୍ରାଇଟୋନୋମାଲି। ଯଦିଓ ରେଟିନାରେ ବ୍ଲୁ କୋନ୍ ସେଲ୍ଟି ଥାଏ, ଏହା ସଠିକ୍ ଭାବରେ କାର୍ଯ୍ୟ ନ କରିବା ହେତୁ ବିଶେଷ କରି ନୀଳ ଓ ସବୁଜ ରଙ୍ଗ ମଧ୍ୟରେ ଫରକ ଗୁଡ଼ିକୁ ଜାଣି ହୁଏ ନାହିଁ ସହଜରେ। ତୃତୀୟ ପ୍ରକାର ବର୍ଣ୍ଣାନ୍ଧତାଟି ହେଲା ସମ୍ପୂର୍ଣ୍ଣ ବର୍ଣ୍ଣାନ୍ଧତା, ଯାହାକୁ ମୋନୋକ୍ରୋମାଟ୍ସ ବା ଆକ୍ରୋମଟପ୍ସିଆ ବୋଲି କୁହାଯାଏ। ଅର୍ଥାତ୍ ରେଟିନାରେ ଯେକୌଣସି ଗୋଟିଏ କୋନ୍ ସେଲ୍ ଥାଏ କିମ୍ବା ତିନୋଟି ଯାକ ଆଦୌ ନଥାଏ, ଯାହାଦ୍ୱାରା କି ଆମକୁ କୌଣସି ପ୍ରକାର ରଙ୍ଗ ଦେଖାଯାଏ ନାହିଁ, ସବୁଗୁଡ଼ିକ କେବଳ କଳା ଓ ଧଳା ଭଳି ଦୃଶ୍ୟମାନ ହୋଇଥାଏ। କେଉଁ ଲକ୍ଷଣରୁ ପିଲାମାନଙ୍କୁ ଜାଣିବେ ବର୍ଣ୍ଣାନ୍ଧତା ଅଛି ବୋଲି? ସାଧାରଣତଃ ଏହି ଦିଗ ପ୍ରତି କେହି ବିଶେଷ ଗୁରୁତ୍ୱ ଦେଇନଥାନ୍ତି, କିନ୍ତୁ ବିଦ୍ୟାଳୟର ଶିକ୍ଷଣ ପ୍ରକ୍ରିୟା ସମୟରେ ହେଉ ବା ପରିବେଶରେ କିଛି ନିର୍ଦ୍ଦିଷ୍ଟ ରଙ୍ଗ ଚିହ୍ନିବାରେ ପିଲାଟି ଯଦି ଅସୁବିଧାର ସମ୍ମୁଖୀନ ହେଉଥାଏ, ତାହେଲେ ଆମେ ଜାଣିବା ପିଲାଟିର ନିଶ୍ଚିତ ବର୍ଣ୍ଣଦୋଷ ଅଛି ବୋଲି। ସେହିପରି କିଛି କାର୍ଯ୍ୟଫର୍ଦ୍ଦ ପ୍ରସ୍ତୁତ ସମୟରେ କିଛି ନିର୍ଦ୍ଦିଷ୍ଟ ରଙ୍ଗର ବ୍ୟବହାର ପ୍ରତି ଅସୁବିଧାର ସମ୍ମୁଖୀନ ହେବା, ଯେପରିକି ଚିତ୍ରାଙ୍କନ କରିବା ହେଉ ବା ରଙ୍ଗଯୁକ୍ତ କାର୍ଯ୍ୟ କରିବା ପ୍ରତି ପିଲାଟି ବିମୁଖ ପ୍ରକାଶ କରିବା ଓ ପରିବେଶରେ କିଛି ନିର୍ଦ୍ଦିଷ୍ଟ ବର୍ଣ୍ଣଛାୟା ଗୁଡ଼ିକ ମଧ୍ୟରେ ସାମଞ୍ଜସ୍ୟକୁ ଜାଣିବାରେ ପିଲାଟି ଯଦି ଅସମର୍ଥ ହେଉଥାଏ, ତାହେଲେ ଆମେ ଜାଣିବା ନିଶ୍ଚିତ ପିଲାଟିର ବର୍ଣ୍ଣଦୋଷ ଅଛି ବୋଲି। ସେହିପରି କଞ୍ଚା ପାଚିଲା ଫଳ, ଟ୍ରାଫିକ୍ର ରଙ୍ଗୀନ ସିଗ୍ନାଲ, ଇନ୍ଦ୍ରଧନୁର ସାତ ରଙ୍ଗ ଓ ରଙ୍ଗୀନ ଫୁଲ ଗୁଡ଼ିକର ରଙ୍ଗ ଗୁଡ଼ିକ ଯଦି ଚିହ୍ନିବାରେ ପିଲାଟି ଅସମର୍ଥ ହେଉଥାଏ, ତାହେଲେ ମଧ୍ୟ ଜାଣିବା ପିଲାଟିର ବର୍ଣ୍ଣଦୋଷ ଅଛି ବୋଲି। ଏତଦ୍ ବ୍ୟତୀତ ଯଦି ଉଜ୍ଜଳ ଆଲୋକ ବା ତୀକ୍ଷ୍ଣ ଆଲୋକ ପ୍ରତି ସେ ପ୍ରତିକ୍ରିୟାଶୀଳ ପ୍ରକାଶ ହେଉଥାଏ ବା ଚକ୍ଷୁଡୋଳାକୁ ବାରମ୍ବାର ଘୂର୍ଣ୍ୟମାନ କରୁଥାଏ, ତାହେଲେ ମଧ୍ୟ ବୁଝିବାକୁ ଯେ ପିଲାଟିର ନିଶ୍ଚିତ ବର୍ଣ୍ଣଦୋଷ ଅଛି ବୋଲି। ବର୍ଣ୍ଣାନ୍ଧତାର ମୁଖ୍ୟ କାରଣ ଗୁଡ଼ିକ କ'ଣ? ଏହାର ମୁଖ୍ୟ କାରଣ ହେଉଛି ବଂଶଗତ। ଅର୍ଥାତ୍ ବଂଶଗତ କାରଣରୁ ପିତାମାତାଙ୍କ ଠାରୁ ଏକ୍ସ କ୍ରୋମୋଜୋମ୍ ମାଧ୍ୟମରେ ସେମାନଙ୍କର ଜନ୍ମିତ ସନ୍ତାନମାନଙ୍କୁ ବର୍ଣ୍ଣାନ୍ଧତା ହେବାର ଯଥେଷ୍ଟ ସମ୍ଭାବନା ରହିଥାଏ। ଏହି କ୍ଷେତ୍ରରେ ମହିଳାମାନେ ବର୍ଣ୍ଣାନ୍ଧତାର ବାହକ ହୋଇଥାନ୍ତି। ସାଧାରଣତଃ ପୁରୁଷମାନଙ୍କଠାରେ ଏକ୍ସ ୱାଇ କ୍ରୋମୋଜୋମ୍ ଥାଏ ଓ ମହିଳାମାନଙ୍କଠାରେ ଡବଲ୍ ଏକ୍ସ କ୍ରୋମୋଜୋମ୍ ଥାଏ। ଯଦି କୌଣସି କାରଣରୁ ଏହି ଏକ୍ସ କ୍ରୋମୋଜୋମ୍ଟି ବର୍ଣ୍ଣାନ୍ଧତାରେ ପ୍ରଭାବିତ ହୋଇଥାଏ ଏବଂ ସେମାନଙ୍କର ଜନ୍ମିତ ସନ୍ତାନଟି ସେଇ ଏକ୍ସ କ୍ରୋମୋଜୋମ୍ ନେଇ ଜନ୍ମ ହୋଇଥାଏ, ତାହେଲେ ସେ ବର୍ଣ୍ଣାନ୍ଧତା ହେବାର ଯଥେଷ୍ଟ ପରିମାଣର ସମ୍ଭାବନା ଥାଏ। ଉଦାହରଣ ସ୍ୱରୂପ, ଯଦି ମହିଳାମାନଙ୍କର ଏକ୍ସ କ୍ରୋମୋଜୋମ୍ଟି ପ୍ରଭାବିତ ହୋଇଥାଏ ଏବଂ ତାଙ୍କର ଜନ୍ମିତ ପୁତ୍ର ସନ୍ତାନଟି ସେହି ପ୍ରଭାବିତ ଏକ୍ସ କ୍ରୋମୋଜୋମ୍ ନେଇ ଜନ୍ମ ନେଇଥାଏ, ତାହେଲେ ସେ ନିଶ୍ଚିତ ରୂପେ ବର୍ଣ୍ଣାନ୍ଧତା ହୋଇଥାଏ। କିନ୍ତୁ ଏହି କ୍ଷେତ୍ରରେ ତାଙ୍କର ଜନ୍ମିତ କନ୍ୟା ସନ୍ତାନଟି ସେଇ ଏକ୍ସ କ୍ରୋମୋଜୋମ୍ ନେଇ ଜନ୍ମ ହୋଇଥିଲେ ମଧ୍ୟ ସେ ତା'ର ବାହକ ହୋଇଥାଏ। ଯଦି ପୁରୁଷମାନଙ୍କର ଏକ୍ସ କ୍ରୋମୋଜୋମ୍ଟି ପ୍ରଭାବିତ ହୋଇଥାଏ, ତାଙ୍କର କନ୍ୟା ସନ୍ତାନଟି ବର୍ଣ୍ଣାନ୍ଧତାର ଶିକାର ନ ହୋଇକି ସେ ତା'ର କେବଳ ବାହକ ହୋଇଥାଏ। ଯଦି ଉଭୟ ପୁରୁଷ ଓ ନାରୀଙ୍କର ଦୁଇଟା ଯାକ ଏକ୍ସ କ୍ରୋମୋଜୋମ୍ ପ୍ରଭାବିତ ହୋଇଥାଏ ଏବଂ ତାଙ୍କର ଯେକୌଣସି ସନ୍ତାନ, ପୁଅ ହେଉ ବା ଝିଅ ହେଉ, ସେଇ ଏକ୍ସ କ୍ରୋମୋଜୋମ୍ ଜନ୍ମ ହୋଇଥିଲେ ସେ ନିଶ୍ଚିତ ଭାବେ ବର୍ଣ୍ଣାନ୍ଧ ହୋଇଥାଏ। ଏହି ଦୃଷ୍ଟିରୁ ଝିଅମାନଙ୍କ ଅପେକ୍ଷା ପୁଅମାନେ ବେଶୀ ବର୍ଣ୍ଣାନ୍ଧତାର ଶିକାର ହୋଇଥାନ୍ତି। ଏହି ପ୍ରକାର କାରଣରୁ ପ୍ରାୟ 50% ବଂଶଗତ ଦୃଷ୍ଟିରୁ ବର୍ଣ୍ଣାନ୍ଧତା ହେବାର ସମ୍ଭାବନା ରହିଥାଏ। ଏତଦ୍ ବ୍ୟତୀତ Diabetic, glaucoma, cataract, macular degeneration, multiple sclerosis ଓ ଔଷଧର ପାର୍ଶ୍ୱ ପ୍ରକ୍ରିୟା, ଦୁର୍ଘଟଣା ବା ଚକ୍ଷୁ ସଂକ୍ରମଣ ଯୋଗୁଁ ମଧ୍ୟ ବର୍ଣ୍ଣାନ୍ଧତା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଥାଏ। ଏହାର ପ୍ରତିକାର କ'ଣ? ଯଦି ବଂଶଗତ ଜନିତ ହୋଇଥାଏ, ତାହେଲେ ଏଥିରୁ ସୁଫଳ ମିଳିବାର ସମ୍ଭାବନା ଟିକେ କମ୍ ଥାଏ। ଯଦି ଅନ୍ୟ କୌଣସି କାରଣରୁ ହୋଇଥାଏ, ତାହେଲେ ନିୟମିତ ଚକ୍ଷୁ ପରୀକ୍ଷା ଏବଂ ଡାକ୍ତରଙ୍କ ପରାମର୍ଶ କ୍ରମେ କିଛି ନିର୍ଦ୍ଦିଷ୍ଟ ଧରଣର ଚଷମା ବ୍ୟବହାର କଲେ ଏଥିରୁ ସୁଫଳ ମିଳିପାରିଥାଏ। ଏତଦ୍ ବ୍ୟତୀତ ପାରିପାର୍ଶ୍ୱିକ ପରିବେଶ ପରିସ୍ଥିତି ଯଦି ସୁଧାରା ଯାଇପାରେ, ତାହେଲେ ଜୀବନଶୈଳୀ ଆହୁରି ସହଜ ଓ ସରଳ ହୋଇପାରେ। ଯେପରିକି ପିଲାମାନେ ଯେଉଁ ପରିବେଶରେ ଚଳୁଥାନ୍ତି, ସେ ପରିବେଶଟି ଉପଯୁକ୍ତ ଆଲୋକମୟ ହେବା ଦରକାର, ଯାହାଦ୍ୱାରା କି ସେମାନେ ବିଭିନ୍ନ ପ୍ରକାର ରଙ୍ଗ ଚିହ୍ନିବାରେ ତାଙ୍କର ଅସୁବିଧା ନ ହୋଇପାରେ। ସେହିପରି ବିଦ୍ୟାଳୟରେ ଶିକ୍ଷଣ ପ୍ରକ୍ରିୟା ଚାଲିଥିଲା ବେଳେ ଶିକ୍ଷଣ ପ୍ରକ୍ରିୟାରେ ଅଯଥା ରଙ୍ଗର ବ୍ୟବହାର ନ କରି ଯଦି ଆବଶ୍ୟକ ପଡ଼େ, ତାହେଲେ ସେ ରଙ୍ଗ ତଳେ ତା'ର ନାମକରଣ କରିବେ ଏବଂ ଅନ୍ୟ ପିଲାମାନଙ୍କର ସହଯୋଗ ଶିକ୍ଷକ ନିଶ୍ଚିତ କରିବେ। ସେହିପରି ଶିକ୍ଷକମାନେ କଳାପଟା ବ୍ୟବହାର କଲାବେଳେ କଳାପଟା ଧଳା ଚକ୍ ଲେଖିବେ କିମ୍ବା ଧଳା ବୋର୍ଡ଼ରେ କଳା ମାର୍କରରେ ଲେଖିବେ।
ଆଉ ପିଲାମାନେ ଯଦି କାର୍ଯ୍ୟଫର୍ଦ୍ଦ ପ୍ରସ୍ତୁତ କରୁଛନ୍ତି, ତାହେଲେ ଧଳା କାଗଜରେ କଳା କାଳିର ବ୍ୟବହାର କରିବେ। ଏଥିସହିତ ଯଦି ସେମାନେ ବାହାରକୁ ଯାଉଥାନ୍ତି, ଟ୍ରାଫିକ୍ର ରଙ୍ଗୀନ ସିଗ୍ନାଲର ରଙ୍ଗ ଗୁଡ଼ିକୁ ମନେ ରଖିବେ ତଥା ବିଭିନ୍ନ ସଂକେତ ସୂଚନା ରଙ୍ଗ ଗୁଡ଼ିକୁ ସେମାନେ ନିଶ୍ଚିତ ମନେ ରଖିବେ। ଏଥି ବ୍ୟତୀତ ଏହି କାର୍ଯ୍ୟକୁ ଆହୁରି ସରଳ ଓ ସହଜ କରିବା ପାଇଁ ଯଦି ପ୍ରଶିକ୍ଷଣ କରାଯାଇପାରେ, ତାହେଲେ ଆହୁରି ଉତ୍ତମ। ଇସିହାରା ଟେଷ୍ଟ କ'ଣ? ଇସିହାରା ଟେଷ୍ଟ ହେଉଛି ବର୍ଣ୍ଣାନ୍ଧତା ପରୀକ୍ଷା କରିବା ପାଇଁ ଏକ ସହଜ ଓ ସର୍ବସମ୍ମତ ଉପାୟ, ଯାହାକୁ କି 1917 ମସିହାରେ ଜାପାନର ଡକ୍ଟର ସିନୋବୁ ଇସିହାରା ଆବିଷ୍କାର କରିଥିଲେ। ଏଥିରେ ଲାଲ ଓ ସବୁଜ ରଙ୍ଗର ବର୍ଣ୍ଣାନ୍ଧତାକୁ ପରୀକ୍ଷା କରାଯାଏ। ଏଥିରେ 38 ଗୋଟି ପ୍ଲେଟ୍ ଥାଏ। ପ୍ରତି ପ୍ଲେଟ୍ରେ କିଛି ସଂଖ୍ୟା ଆକୃତି ଗୁଡ଼ିକ ଲେଖାଯାଇଥାଏ ଏବଂ ବିଭିନ୍ନ ବିନ୍ଦୁ ଗୁଡ଼ିକ ମଧ୍ୟରେ ବିଭିନ୍ନ ରଙ୍ଗରେ ସେଗୁଡ଼ିକ ଲେଖାଯାଇଥାଏ। ଆଉ ବ୍ୟକ୍ତିକି ପରୀକ୍ଷା କଲାବେଳେ ତା'ର ଗୋଟେ ଆଖି ବନ୍ଦ କରି ଅନ୍ୟ ଆଖିଟା ପରୀକ୍ଷା କରାଯାଏ। ପରେ ସେ ଆଖିଟି ବନ୍ଦ କରି ଆର ଆଖିଟାରେ ମଧ୍ୟ ପଢ଼ିବାକୁ କୁହାଯାଏ। ଆଉ ପ୍ରତ୍ୟେକ ପ୍ଲେଟ୍କୁ ପଢ଼ିବା ପାଇଁ ତାକୁ 3 ସେକେଣ୍ଡ ସମୟ ଦିଆଯାଏ। ଶେଷରେ ତା'ର ସମସ୍ତ ରେକର୍ଡ଼କୁ ଲିପିବଦ୍ଧ ରଖାଯାଇଥାଏ, କେଉଁ ସଂଖ୍ୟା ଗୁଡ଼ିକୁ ପଢ଼ିପାରିଲା, କେଉଁ ସଂକେତ ଗୁଡ଼ିକୁ ଚିହ୍ନି ପାରିଲା ବୋଲି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ମତାମତ ଦେବେ। ଏହାର ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।